ୱାୟନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 150କୁ ବୃଦ୍ଧି। ବହୁ ଲୋକ ମାଟି ଅତଡ଼ା ତଳେ ଫସି ରହିଥିବା ଆଶଙ୍କା। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। କେରଳ ଭୂସ୍ଖଳନରେ ଦୁଇ ଓଡ଼ିଆ ଡାକ୍ତର ନିଖୋଜ। ଚୌଦ୍ୱାରର ଦୁଇ ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନାରା ଏବଂ ସ୍ୱାଧୀନ ପଣ୍ଡାଙ୍କ ମିଳୁନାହିଁ ପତ୍ତା। ଉଭୟଙ୍କ ପତ୍ନୀ ଉଦ୍ଧାର। କେରଳ ସରକାରଙ୍କ ସହିତ ନିୟମିତ ଯୋଗାଯୋଗରେ ରାଜ୍ୟ ସରକାର। ଝାଡ଼ଖଣ୍ଡରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସଜାଗ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। 4 ଦିନ ଯାଏ ଲାଗି ରହିବ ବର୍ଷା। ପାରାଦୀପରେ ଚୀନ ଜାହାଜ ଅଟକ। ପ୍ରାୟ କୋଟି ଟଙ୍କା ବକେୟା ନ ଦେବାରୁ ଅଟକ ରଖିଲେ କୁଜଙ୍ଗ ସବଜଜ୍। ଆମୋନିୟମ ନାଇଟ୍ରେଟ୍ ନେଇ ଜର୍ଜିଆରୁ ପାରାଦୀପ ଆସୁଥିଲା ଚୀନ ସିପ୍। ଅଟକ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏବଂ ସୁପର ଓଭରରେ ବିଜୟ ସହିତ ଟିମ୍ ଇଣ୍ଡିଆର ସିରିଜ୍ କ୍ଲିନ୍ ସ୍ୱିପ୍। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍କୁ 3-0ରେ ଜିତିଲା ଭାରତ। ପ୍ରଥମ ସିରିଜ୍ରେ କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ବଡ଼ ସଫଳତା।